Have a nice day. Welcome our channel Unique Lovely Rosaline. So friend, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ଆଗକୁ ମଧ୍ୟ ବହୁତ ଭଲରେ ରହିବେ। ତ ଫ୍ରେଣ୍ଡ, ଏନି ଟାଇମ୍ ହସାନ୍ତୁ, ଅନ୍ୟମାନଙ୍କୁ ବି ହସାନ୍ତୁ। Smile is medicine, because ହସିବା ସ୍ୱାସ୍ଥ୍ୟ ପକ୍ଷେ ବହୁତ ଭଲ। ତ ଚାଲନ୍ତୁ, ସବୁଦିନ ପରି ପ୍ରଥମ ଆଉ ଥରେ କହି ରଖୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ବହୁ ମାତ୍ରାରେ ଲାଇକ୍ କରନ୍ତୁ। ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନ୍ରେ ଅଫକୋର୍ସ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓଟି ଆଜି ବହୁତ ଇମ୍ପୋର୍ଟାଣ୍ଟ ଅଛି, ଆପଣ ଜମା ବି ମିସ୍ କରିବେ ନାହିଁ, ଭିଡ଼ିଓଟି କମ୍ପ୍ଲିଟ୍ ୱାଚିଂ କରିବେ। ତ ଏବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। Don't be late, start video. ତ ଫ୍ରେଣ୍ଡ, ଆଜିର ଟପିକ୍ ଟିକେ ଡିଫରେଣ୍ଟ, ମୁଁ ଆଗରୁ ବି କହିଥିଲି। ତ ଫ୍ରେଣ୍ଡ, ଜନ୍ମ ଅଛି ତ ମୃତ୍ୟୁ ଅଛି। ଏଇ ପୃଥିବୀରେ ଯିଏ ବି ଜନ୍ମ ନେଇଛି ତାର ମୃତ୍ୟୁ ସୁନିଶ୍ଚିତ। ସେ ଦେବତା ହେଉ ୟା ମାନବ, ପଶୁପକ୍ଷୀ ଯିଏ ବି ହଉ, ବୃକ୍ଷ ଲତା ସବୁ କିଛି, ସମସ୍ତଙ୍କର ଜନ୍ମ ଅଛି ତ ମୃତ୍ୟୁ ଅଛି। ତ ଯଦି ଜନ୍ମ ଅଛି, ମୃତ୍ୟୁ ଅଛି, ଆମେ ଏଠି କେଇ ଦିନର ମାତ୍ର ଅତିଥି। ତ ସେଥିପାଇଁ କାହା ସହିତ ଈର୍ଷା, ଖରାପ ମନୋଭାବ, ବାଛ ବିଚାର କ'ଣ ପାଇଁ? ତ କିଛି ଲୋକ ଅଛନ୍ତି ଝିଅମାନଙ୍କୁ କେବେ ବି ଭଲ ପାଆନ୍ତି ନାହିଁ, ଝିଅମାନଙ୍କର ଜନ୍ମିତ ଅଧିକାର ଛଡ଼େଇ ନେଉଛନ୍ତି। ତ ପୁଅ ହେଉ ୟା ଝିଅ, ତ ସମସ୍ତଙ୍କୁ ସମାନ ଅଧିକାର ଦିଅନ୍ତୁ। ପୁଅକୁ ଯେତିକି ଭଲ ପାଇବା ଦେଉଛନ୍ତି, ଝିଅକୁ ବି ସେତିକି ଭଲ ପାଇବା ଦିଅନ୍ତୁ, କାରଣ ପୁଅ ଝିଅଙ୍କର ସମାନ ଅଧିକାର। ଝିଅ ଆଜିକାଲି କୌଣସି କ୍ଷେତ୍ରରେ ବି କେଉଁ ପୁଅ ଠାରୁ କମ୍ ନୁହନ୍ତି। ତ ପ୍ଲିଜ୍ ଅଧିକାର ଝିଅମାନଙ୍କର ଫେରେଇ ଦିଅନ୍ତୁ। ପ୍ରତ୍ୟେକ ମାଆମାନଙ୍କୁ, ପ୍ରତ୍ୟେକ ବାପାମାନଙ୍କୁ ମୁଁ କହୁଛି, ପ୍ଲିଜ୍ ଝିଅମାନଙ୍କୁ ଜନ୍ମିତ ଅଧିକାର ଫେରେଇ ଦିଅନ୍ତୁ, ଝିଅଙ୍କୁ ଜନ୍ମ ହେବାକୁ ଦିଅନ୍ତୁ, ତାଙ୍କୁ କେବେ ବି ଜନ୍ମ ହେବା ପୂର୍ବରୁ ମାରି ଦିଅନ୍ତୁ ନାହିଁ। କାରଣ ଝିଅ ବିନା ସୃଷ୍ଟି ଅସମ୍ଭବ। ଗୋଟେ ପୁଅ ଯେତିକି ଜରୁରୀ ସୃଷ୍ଟି ପାଇଁ, ଗୋଟେ ଝିଅ ବି ସେତିକି ଜରୁରୀ। ତ ଯଦି ଝିଅମାନେ ନ ରହିବେ ନା, ସୃଷ୍ଟି ଆଗକୁ ରହିବ ନାହିଁ। ତ ଝିଅମାନଙ୍କର ବି ବହୁତ ସର୍ଟେଜ୍ ପଡ଼ିଲାଣି, ଆପଣମାନେ ବି ଜାଣିଥିବେ। ତ ସେଥିପାଇଁ କେହି ଦାୟୀ ନୁହେଁ, ପ୍ରକୃତି ନା ଦାୟୀ ନା ଭଗବାନ ଦାୟୀ, କେବଳ ଆମେ ହିଁ ଦାୟୀ। କାହିଁକିନା ଆମେ ହିଁ ଝିଅଙ୍କୁ ଜନ୍ମ ହେବାକୁ ବଞ୍ଚିତ କରୁଛନ୍ତି। ତ ପ୍ଲିଜ୍ ଝିଅଙ୍କୁ ଜନ୍ମ ଦିଅନ୍ତୁ। ଏଇ ଝିଅମାନେ ହିଁ ଗୋଟେ ପୁଅକୁ ଜନ୍ମ ଦେଇଥାନ୍ତି। ଯଦି ଗୋଟେ ଝିଅ ଗୋଟେ ପୁଅକୁ ଜନ୍ମ ଦେଇପାରେ, ତ ସେ ଝିଅର କାହିଁକି ଜନ୍ମ ହେବାର ଅଧିକାର ଛଡ଼େଇ ନିଆଯିବ? ତାର ଭୁଲ କ'ଣ? ତାର ଦୋଷ କ'ଣ? ପ୍ଲିଜ୍ ଝିଅଙ୍କୁ ବାଛ ବିଚାର କରନ୍ତୁ ନାହିଁ, ତାଙ୍କୁ ସ୍ନେହ ଭଲ ପାଇବା ରୁ ବଞ୍ଚିତ କରନ୍ତୁ ନାହିଁ। ଝିଅମାନଙ୍କୁ ଭଲ ପାଇବା ଦିଅନ୍ତୁ, ସ୍ନେହ ଦିଅନ୍ତୁ, ବଡ଼ କରନ୍ତୁ, ଭଲ ମଣିଷଟେ କରନ୍ତୁ। ପୁଅ ଯାହା ବି କରିପାରିବ, ଝିଅ ବି ସେୟା କରିପାରିବ। କୌଣସି କ୍ଷେତ୍ରରେ ପୁଅଠୁ ଝିଅ କମ୍ ନୁହେଁ। ତ ଝିଅକୁ ଜନ୍ମ ଦିଅନ୍ତୁ, ଜନ୍ମ ପୂର୍ବରୁ ମାରି ଦିଅନ୍ତୁ ନାହିଁ। ତ ଏତିକି ମୋର ରିକ୍ୱେଷ୍ଟ ସବୁ ବାପା ମାଆମାନଙ୍କୁ, ସବୁ ଭାଇ ବନ୍ଧୁ ସାଙ୍ଗସାଥିମାନଙ୍କୁ। ତ ଝିଅମାନଙ୍କୁ ଆଗକୁ ଆଣନ୍ତୁ, ତାଙ୍କୁ ଜନ୍ମ ଦିଅନ୍ତୁ, ତାଙ୍କୁ ମାରି ଦିଅନ୍ତୁ ନାହିଁ, ତାଙ୍କର ଅଧିକାର ତାଙ୍କୁ ଫେରେଇ ଦିଅନ୍ତୁ। ତ ଆଉ କ'ଣ କହିବି, କହିଲେ ତ ଅତୃପ୍ତି ହେବ ନାହିଁ, ବହୁତ କିଛି ଅଛି। ଏତିକି କହି ଏଇ ଭିଡ଼ିଓଟି ମୁଁ ଏଣ୍ଡ କରିବାକୁ ଚାହୁଁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ। ଆପଣମାନଙ୍କର ସୁଇଟ୍ ଫିଡ଼ବ୍ୟାକ୍ ଦେବାକୁ ବିଲକୁଲ ଭୁଲିବେ ନାହିଁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, thank you for watching. Till then and take care.